ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ପିଣ୍ଟୁ ନନ୍ଦ। ଅବଶ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରରୁ ଦିଲ୍ଲୀକୁ ଟ୍ରାନ୍ସଫର କରାଯାଇଥିଲା। ସେଠାରେ ତାଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ ବୋଲି ବେଶ ଗତ 7 ଦିନ ହେବ କରାଯାଇଛି। ପିଣ୍ଟୁ ନନ୍ଦ ସେଠାରେ ରହିଛନ୍ତି ଏବଂ ସେଠାରେ ରହିଥିବା ବେଳେ ଆପଣଙ୍କୁ ଚମକାଇ ଦେବା ଭଳି କଥା କହିଛନ୍ତି ଡାକ୍ତର। ତେବେ ଡାକ୍ତରଙ୍କ କହିବା ଅନୁସାରେ ପିଣ୍ଟୁ ନନ୍ଦଙ୍କର ଏବେ ହସ୍ପିଟାଲରେ ପାଖାପାଖି 1.5 ଲକ୍ଷ ଟଙ୍କା ବ୍ୟୟ ହେଉଛି। ଏବେ ପ୍ରତିଦିନ ପିଣ୍ଟୁ ନନ୍ଦଙ୍କୁ 1.5 ଲକ୍ଷ ଟଙ୍କା ଦେବା ପାଇଁ ପଡୁଛି ହସ୍ପିଟାଲରେ। ବର୍ତ୍ତମାନ ଆସ୍ତେ ଆସ୍ତେ ସୁସ୍ଥ ହୋଇ ଆସୁଛନ୍ତି ପିଣ୍ଟୁ ନନ୍ଦ। ଏବେ ସେ ସୁସ୍ଥ ହୋଇସାରିବା ପରେ ଏବେ ତାଙ୍କ ବଡିର ସବୁ ପାଣି ଶୁଖିଯାଇ ତାଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ତାଙ୍କ ପାଖରେ ବର୍ତ୍ତମାନ 22 ଲକ୍ଷ ଟଙ୍କା ଯୋଗାଡ଼ ହୋଇଛି, ଯାହାକି ଫ୍ରେଣ୍ଡସ୍ କିଛି ବି ନୁହେଁ। ଏବେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 60ରୁ 70 ଲକ୍ଷ ଟଙ୍କା ଦରକାର, ଯାହାକି ପିଣ୍ଟୁ ନନ୍ଦ ନିଜେ ଯୋଗାଡ଼ କରିବା ପାଇଁ ଅକ୍ଷମ ଅଟନ୍ତି। ସେଥିପାଇଁ ସମସ୍ତ ଲୋକମାନଙ୍କୁ ଅନୁରୋଧ କରିଥିଲେ କି ତାଙ୍କୁ ଟଙ୍କା ଦେବା ପାଇଁ। ଲୋକମାନେ ବର୍ତ୍ତମାନ ସମୟରେ ସାହାଯ୍ୟ କରିବାରୁ ବର୍ତ୍ତମାନ 22 ଲକ୍ଷ ଟଙ୍କା ଯୋଗାଡ଼ ହୋଇଛି। ଆହୁରି ବି ବର୍ତ୍ତମାନ 60 ଲକ୍ଷ ଟଙ୍କା ଦରକାର, ଯାହାଦ୍ୱାରା ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏବେ ଲିଭର ଟ୍ରାନ୍ସପ୍ଲାଣ୍ଟ ତାଙ୍କ ଘରର କେହି ସଦସ୍ୟ ଜଣେ କରିବେ। ଏବେ ଯାହାଦ୍ୱାରା କିଛି ଅସୁବିଧା ମୋଟେ ନ ହେଉ, ତେବେ ଏଥିପାଇଁ ମଧ୍ୟ ତାଙ୍କ ଘର ଲୋକମାନେ ମଧ୍ୟ ରାଜି ଅଛନ୍ତି। ପିଣ୍ଟୁ ନନ୍ଦକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନେକ ମଧ୍ୟ ଗୁହାରି କରିଥିଲେ। ଏବେ ପରିବାର ପକ୍ଷରୁ ମଧ୍ୟ ଗୁହାରି ମିଳିଥିଲା ଯେ ପିଣ୍ଟୁ ନନ୍ଦକୁ ସାହାଯ୍ୟ କରନ୍ତୁ ବୋଲି। ତେବେ ଆପଣମାନେ ଯଦି ପିଣ୍ଟୁ ନନ୍ଦକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ତାଙ୍କ ଭାଇ ଅଭିରାମ ନନ୍ଦଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇ ପାରିବେ।